Hello all dear friends, welcome to my channel GSM Storyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଠିକି ଆପଣମାନେ ଦେଖିପାରିବେ ଯାହାକି ପ୍ରତ୍ୟେକ ସରକାରୀ ଚାକିରିଆମାନଙ୍କ ପାଇଁ ଗୋଟେ ଖୁସିର ଖବର, ଯାହାକି ଏନ୍ପିଏସ୍ରେ ପରିବର୍ତ୍ତନ ଆଣିବାକୁ ବିଚାର କରିଛନ୍ତି ସରକାର। କର୍ମଚାରୀଙ୍କୁ ମିଳିପାରେ 40ରୁ 45% ପେନସନ୍। ଯେଉଁଟାକି ପୁରୁଣା ପେନସନ୍ ଥିଲା, ତାର ବିଚାର କରାଯାଉଛି, ରିଭ୍ୟୁ କରାଯାଉଛି। ଆଉ ସେଇଥିପାଇଁ ନ୍ୟାସନାଲ୍ ପେନସନ୍ ଯୋଜନା ଏନ୍ପିଏସ୍ରେ ସରକାର ବଡ଼ ପରିବର୍ତ୍ତନ ଆଣିବାକୁ ବିଚାର କରୁଥିବା ଜଣାଯାଇଛି। ଏହି ପରିବର୍ତ୍ତନ କାର୍ଯ୍ୟକାରୀ ହେଲେ ଜଣେ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଅବସର ପରେ ନିଜ ଶେଷ ଦରମାର 40ରୁ 45% ଅର୍ଥ ପେନସନ୍ ଆକାରରେ ପାଇବା। ଏହି ପରିବର୍ତ୍ତନ ରାଜ୍ୟ ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ତ ଏହିପରି ରହିଛି। ତ ଏଇଥିପାଇଁ ନିକଟରେ ଯେଉଁଟାକି କଂଗ୍ରେସ ଶାସିତ କେତେକ ରାଜ୍ୟ ସରକାର ସେମାନଙ୍କର କର୍ମଚାରୀଙ୍କ ନିମନ୍ତେ ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରିଛନ୍ତି, ଯାହାକୁ କେନ୍ଦ୍ର ସରକାର ଅନୁମତି ପ୍ରଦାନ କରୁନାହାନ୍ତି। ଆଉ ମଧ୍ୟ ଅନେକ ରାଜ୍ୟରେ ସରକାରୀ କର୍ମଚାରୀମାନେ ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରି ଆସୁଛନ୍ତି। ତ ଏଇଥିପାଇଁ ଯଦି ଦେଖିବା, ତ ଏଇଠି ଦେଖନ୍ତୁ, ସଂଶୋଧିତ ହୋଇପାରେ ଏନ୍ପିଏସ୍, ସରକାରୀ କର୍ମଚାରୀଙ୍କୁ ମିଳିବ ସୁନିଶ୍ଚିତ ମୂଳ ପେନସନ୍, ଯେଉଁଠିକି ଆପଣମାନେ ଦେଖିପାରିବେ। କହିବା, ବର୍ତ୍ତମାନର ଜାତୀୟ ପେନସନ୍ ସ୍କିମ୍ ଏନ୍ପିଏସ୍ ରେ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏହା ଅନ୍ତର୍ଗତ କେନ୍ଦ୍ର କର୍ମଚାରୀମାନେ ପାଇଥିବା ସେମାନଙ୍କର ଅନ୍ତିମ ବେତନ ରାଶିର 40ରୁ 45% ସର୍ବନିମ୍ନ ବେତନ ଆକାରରେ ପାଇବାକୁ ସକ୍ଷମ। ଅର୍ଥାତ୍ ଯାହାର ଆପଣଙ୍କର ସାଲେରୀ ଯେତେବେଳେ ରିଟାୟାରମେଣ୍ଟ ବା ସୁପରଆନୁଏସନ୍ ବେଳେ ଆପଣଙ୍କର ଯଦି 1 ଲାକ୍ସ ଅଛି, ତାହେଲେ ଆପଣ 40ରୁ 45,000 ଆପଣଙ୍କର ଯେଉଁଟାକି ପାଇପାରିବେ ଆପଣ ଏନ୍ପିଏସ୍ ତରଫରୁ ଆପଣଙ୍କର ପେନସନ୍ ଆକାରରେ। ସେହିପରି ଦେଖିବା, ଦୁଇ ଜଣ ସରକାରୀ ଅଧିକାରୀ ଏ ସୂଚନା ଦେଇଛନ୍ତି। ଆଉ ପ୍ରକାଶଯୋଗ୍ୟ, ପେନସନ୍ ବ୍ୟବସ୍ଥାର ସମୀକ୍ଷା ପାଇଁ ସରକାର ଏପ୍ରିଲରେ ଏକ କମିଟି ଗଠନ କରିଥିଲେ। ଆଉ ବର୍ତ୍ତମାନର ଏନ୍ପିଏସ୍ ଅଧୀନରେ କର୍ମଚାରୀମାନେ ସେମାନଙ୍କର ମୂଳ ଦରମାର 10% ପେନସନର ବାବଦରେ ଯୋଡ଼ୁଥିବା ବେଳେ ସରକାର 14% ଦେଉଛନ୍ତି, ଅର୍ଥାତ୍ 24% ହେଉଛି। ଦେଖନ୍ତୁ, ଏଇଠି ରହିଛି ଆପଣମାନଙ୍କର ଏନ୍ପିଏସ୍ରେ ପରିବର୍ତ୍ତନ ଆଡ଼କୁ ବିଚାର, କର୍ମଚାରୀଙ୍କୁ ମିଳିପାରେ 40ରୁ 45%। ଏଇଠି ଦେଖନ୍ତୁ, ସ୍ଥାୟୀ ପେନସନ୍ ପ୍ରଦାନ ଉପରେ କେନ୍ଦ୍ରର ବିଚାର, ଏନ୍ପିଏସ୍କୁ ବିରୋଧ ବଢ଼ୁଛି। ତ ସେଇଥିପାଇଁ ଶେଷ ଦରମାର 45% ସର୍ବନିମ୍ନ ପେନସନ୍। ତ ଆପଣମାନଙ୍କ ପାଇଁ ଗୋଟେ ଗ୍ରେଟ୍ ନ୍ୟୁଜ୍ ଏଇଟା ଥିଲା। ତା ସହିତ ଦେଖିବା, ଯେହେତୁ ଆଜି ସ୍କୁଲ ଖୋଲିଛି, ଅନେକ ସ୍କୁଲ କେତେକ ଜିଲ୍ଲାରେ, ପୁଣି କେତେକ ଜିଲ୍ଲାରେ ବାକି ରହିଛି, ଯେଉଁଟାକି 7 ଜିଲ୍ଲାରେ ସରକାରଙ୍କ ନିଷ୍ପତ୍ତି କଲେକ୍ଟରମାନଙ୍କ ଉପରେ ନ୍ୟସ୍ତ ଥିଲା। ତ ଯେଉଁଟାକି ସରିଲା ଖରା ଛୁଟି, ବାଜିଲା ସ୍କୁଲ ଘଣ୍ଟି, ସିଝିଲେ ପିଲା ଆଉ ଶିକ୍ଷକ, ଯେଉଁଟାକି କ୍ଲାସରୁମ୍ରେ କଲେ ପ୍ରାର୍ଥନା। ଖୋର୍ଦ୍ଧାରେ ଦୁଇ ଶିକ୍ଷକ ଆଉ ଜଣେ ଛାତ୍ର ଅସୁସ୍ଥ, ସକାଳୁଆ କରିବାକୁ ଦାବି କଲେ ଶିକ୍ଷକ ଆଉ ଅଭିଭାବକ। ନିହାତି ଯେଉଁ ଜାଗାରେ ଗରମ ଗୁଳିଗୁଳି ହେଉଛି, ସେ ଜାଗାରେ ମର୍ଣ୍ଣିଂ କ୍ଲାସ୍ ହେବା ଜରୁରୀ ଅଟେ, କାରଣ ଡେ କ୍ଲାସ୍ରେ 10ରୁ 4 PM ଯାଏଁ ବହୁତ ଅସହ୍ୟ ଗରମ। ତ ଅସହ୍ୟ ଗରମ ଆସିଗଲେନି ଛାତ୍ରଛାତ୍ରୀ, ସ୍କୁଲରେ କମିଲା ଉପସ୍ଥାନ। ନିହାତି ଏଇଟା ହେବ, ଯେହେତୁ ପୁରା ଡେ କ୍ଲାସ୍ ହେଲା ମାନେ ଅସହ୍ୟ ଗରମ ଉପରେ, ଗୁଳୁଗୁଳି ଉପରେ ଛାତ୍ରଛାତ୍ରୀ ଅସହ୍ୟ ହେଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଉପସ୍ଥାନ ବିଦ୍ୟାଳୟରେ କମିବାରେ ଲାଗିଛି, ଯେଉଁଟାକି ସେକେଣ୍ଡାରୀ ସ୍କୁଲରେ ଅଧିକ ଅନୁପସ୍ଥିତ। ବିଏମ୍ସି ଅଞ୍ଚଳର 42%, ବ୍ଲକର 54% ଉପସ୍ଥାନ। ତ ଆପଣମାନେ ଦେଖିପାରୁଥିବେ। ତା ସହିତ ମୁଁ ଆପଣମାନଙ୍କୁ ନେଇଯିବି। ତ ଏଇ ପ୍ରକାର ଆମେ ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଲୁ। ଆଉ ଏ ପ୍ରକାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଟବିଟ୍ ଇନଫର୍ମେସନ୍ ପାଆନ୍ତୁ। Thank you all dear friends.